ଗୁରୁବାର ସାରା ରାଜ୍ୟରେ ପାଳିତ ହେଉଛି ମାଣ୍ଡିଆ ଦିବସ। ମିଲେଟ୍ ମିଶନ ଯୋଜନା ପରିପ୍ରେକ୍ଷୀରେ ମାଣ୍ଡିଆ ଦିବସ ପାଳିତ ହୋଇଛି। ଗରିବ ଲୋକଙ୍କୁ ଗୁଣାତ୍ମକ ଏବଂ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇବା ମିଲେଟ୍ ମିଶନର ଲକ୍ଷ୍ୟ। ଆଗରୁ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଥିଲା। ଏବେ ରାଜ୍ୟର ସବୁ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିରେ 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଛନ୍ତି। ମାଣ୍ଡିଆ ଦିବସକୁ ସ୍ମରଣୀୟ କରିବା ପାଇଁ 30ଟି ଜିଲ୍ଲାର ବିଦ୍ୟାଳୟ ସ୍ତରରେ କୁଇଜ୍ ପ୍ରତିଯୋଗିତା, ଫୁଡ୍ ଫେଷ୍ଟିଭାଲ ପ୍ରଦର୍ଶନୀ ଆଦିର ଆୟୋଜନ ସହ କୃଷି ଭବନଠାରେ ଆକର୍ଷଣୀୟ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହା ସହିତ ଓଡ଼ିଶା ମିଲେଟ୍ ମିଶନର ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରକୋଷ୍ଠ ଉଦ୍ଘାଟନ ହୋଇଛି। ଏହା ସହ ସଫଳ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମ୍ପ୍ରସାରଣ ଅଧିକାରୀଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା କରାଯାଇଛି। ସେହିଭଳି ରେଷ୍ଟୁରାଣ୍ଟ ଆସୋସିଏସନ ସହଯୋଗରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରୀକ୍ଷା କରାଯାଇଛି। ଚଳିତ ବର୍ଷ 4 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। 15ଟି ଜିଲ୍ଲାର 85ଟି ବ୍ଲକରେ ମାଣ୍ଡିଆ ସଂଗ୍ରହ କରାଯାଉଛି। ମିଲେଟ୍ ମିଶନ 2036 ମସିହା ପର୍ଯ୍ୟନ୍ତ 2008 କୋଟି ଟଙ୍କା ଖର୍ଚ୍ଚ ହେବ। ଲୋକସେବା ଭବନରେ ମାଣ୍ଡିଆ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଉନ୍ନୟନ କମିଶନର ପ୍ରଦୀପ ଜେନା, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ମାଣ୍ଡିଆ ଚାଷ ନିମନ୍ତେ 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅତିରିକ୍ତ 11ଟି ଜିଲ୍ଲାର 34ଟି ବ୍ଲକକୁ ଓଡ଼ିଶା ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଫଳରେ ରାଜ୍ୟର 30ଟି ଜିଲ୍ଲାର 177ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟ କରୁଛି। Bureau report, Mobile News 24/7.